ପାରାଦ୍ୱୀପ ଏକ ଶିଳ୍ପବହୁଳ ଅଞ୍ଚଳ ହିସାବରେ ପରିଚୟ ପାଇଥିବା ବେଳେ ଏଠି କମ୍ପାନୀମାନଙ୍କର ବାହାର ରାଜ୍ୟ ପ୍ରୀତି ଏବେ ସ୍ଥାନୀୟ ଯୁବକଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ପାରାଦ୍ୱୀପରେ ଥିବା ବିଭିନ୍ନ କମ୍ପାନୀର ଟେଣ୍ଡର ପାଉଥିବା ଠିକା ସଂସ୍ଥାମାନେ ବାହାର ରାଜ୍ୟର ଶ୍ରମିକଙ୍କୁ ଆଣି କାର୍ଯ୍ୟରେ ନିୟୋଜିତ କରୁଛନ୍ତି। ଫଳରେ କମ୍ପାନୀ ପାଇଁ ଜମି ହରାଇଥିବା ପରିବାରର ଯୁବକମାନେ ବେକାର ହୋଇ ବୁଲୁଛନ୍ତି। ଏଭଳି ଏକ ଘଟଣାକୁ ନେଇ ପାରାଦ୍ୱୀପ ଆଇଓସିଏଲ୍ର ଏକ ଠିକା ସଂସ୍ଥା ଗାଲାକୋନ୍ ବାହାର ରାଜ୍ୟର ଶ୍ରମିକଙ୍କୁ ନିୟୋଜିତ କରିବାକୁ ନେଇ ଦେଖାଦେଇଛି ବିବାଦ। ଏହି କମ୍ପାନୀ ଆଇଓସିଏଲ୍ର 10ଟି ବିଲ୍ଡିଂ ଓ ଦୁଇଟି ହଷ୍ଟେଲ ସହିତ ଅନ୍ୟ କନଷ୍ଟ୍ରକ୍ସନ୍ କାର୍ଯ୍ୟର କାର୍ଯ୍ୟାଦେଶ ପାଇଛି। ମାତ୍ର ଏହି କମ୍ପାନୀ ସ୍ଥାନୀୟ ଅଞ୍ଚଳର ଯୁବକମାନଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି ଏଠାରେ କାମରେ ଲଗାଉଛି। ଏ ସମ୍ପର୍କରେ ଆଇଓସିଏଲ୍ର ବହୁ ପୁରାତନ ଶ୍ରମିକ ସଂଗଠନ ମା ବୈଦେହୀ ଅଏଲ୍ ରିଫାଇନାରୀ ଶ୍ରମିକ ସଂଗଠନ ବାରମ୍ବାର କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। କରୋନା ମହାମାରୀରେ ଚାକିରି ଛାଡ଼ି ବାହାର ରାଜ୍ୟରୁ ବହୁ ଯୁବ ଓଡ଼ିଆ ପ୍ରବାସୀ ଯୁବକମାନେ ବେକାର ହୋଇ ଗାଁରେ ଅଛନ୍ତି। ତେଣୁ ସେମାନଙ୍କୁ ନିଯୁକ୍ତି ଦେବାକୁ କର୍ତ୍ତୃପକ୍ଷଙ୍କୁ କୁହାଯାଇଥିଲା। ମାତ୍ର ଠିକା କମ୍ପାନୀ ଏହାକୁ ଖାତିର ନ କରି ବାହାର ରାଜ୍ୟର ଶ୍ରମିକଙ୍କୁ ନିଯୁକ୍ତି ଦେଉଛନ୍ତି। ଏହାକୁ ନେଇ ମା ବୈଦେହୀ ଅଏଲ୍ ରିଫାଇନାରୀ ଶ୍ରମିକ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ଯେ ପର୍ଯ୍ୟନ୍ତ ସ୍ଥାନୀୟ ପ୍ରବାସୀ ଓ ଯୁବକଙ୍କୁ ନିଯୁକ୍ତି ଦିଆନଯାଇଛି, ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ଆମର ଆଜ୍ଞା 2002 ମସିହାରୁ ଆମର ସଂଗଠନ ତିଆରି ହେଇଛି। ଆମେ ଆଇଓସିଏଲ୍କୁ ସବୁ ପ୍ରକାର ଯେତିକି ଆମର ଶ୍ରମିକ ସଂଗଠନ ହିସାବରେ ଯେତିକି ଯେଉଁଭଳି କାର୍ଯ୍ୟ କରିବା କଥା, ଆମେ ସବୁ ପ୍ରକାର ସହଯୋଗ କରିଚାଲିଛୁ। ଆମକୁ କମ୍ପାନୀ କୌଣସି ଦିନ କୌଣସି ପ୍ରକାର ସହଯୋଗ ଆମକୁ କରିନି। ଆଉ ତାପରେ ଏବେ ଯେଉଁ ନୂଆ ନୂଆ କମ୍ପାନୀ ସବୁ ଆସୁଛନ୍ତି, ଏବେ ଏଠି ଯେଉଁ ଗାଲାକାନ କମ୍ପାନୀ ଆସିଛି, ଏଠି ଏ କମ୍ପାନୀ ଆମକୁ ତାର ଯେତିକି ୱାର୍କର ଦରକାର ପଡ଼ିଲା, ଆମେ ବି ତାକୁ ଦେଇଥିଲୁ, କାମ ସାହାଯ୍ୟ କରିଥିଲୁ। ସେ ବର୍ତ୍ତମାନ ଆମକୁ ସେଠି ଆମର ପ୍ରାପ୍ୟ କିଛି ଦେଇନି କି ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିଛି। ଆମକୁ କିଛି କାର୍ଯ୍ୟ ଦେବ, ଆମ ୱାର୍କରମାନଙ୍କ ଶ୍ରମିକମାନଙ୍କୁ କିଛି କାର୍ଯ୍ୟରେ ଲଗାଇବ ବୋଲି ଆମକୁ ଏମିତି ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲିକି ଅଲଗା ବାହାର ରାଜ୍ୟର ଲୋକଙ୍କୁ ଆଣିକି ଏଠି ନେଇକି କାମ କରାଉଛି। ବର୍ତ୍ତମାନ ଆଜ୍ଞା କୋଭିଡ଼ ସମୟ ଚାଲିଛି। ତେଣୁ ଏ ମହାମାରୀ ସମୟରେ ବାହାର ଯେଉଁମାନେ ପ୍ରବାସୀ ଥିଲେ, ବାହାରୁ କାର୍ଯ୍ୟ କିଛି କାମଧନ୍ଦା ନ ପାଇ ଘରେ ବସିଛନ୍ତି, ସେମାନଙ୍କୁ ଏଠି ସ୍ଥାନୀୟ ଅଞ୍ଚଳରେ ଏତେ ବଡ଼ ପ୍ରୋଜେକ୍ଟଟା ଅଛି, ସେଠି ଯଦି କିଛି ବେକାରୀମାନଙ୍କୁ ନିଯୁକ୍ତି ଦିଆଯାଆନ୍ତା, ତାହେଲେ ବହୁତ କିଛି ମାନେ ଭଲ ହୁଅନ୍ତା ନିଶ୍ଚିନ୍ତ। ତେଣୁ ଆମେ ଏଇ ଅନୁରୋଧଟା ଆମେ ଆଇଓସିଏଲ୍କୁ କରିଚାଲିଛୁ। ଆଉ ଆମେ ବର୍ତ୍ତମାନ ଗଣତାନ୍ତ୍ରିକ ପଦ୍ଧତିରେ ଆମର କୋଭିଡ଼ ନିୟମ ପାଳନ କରି ଆମେ ଯେତିକି ଖୁବ୍ କମ୍ ସଂଖ୍ୟକ ସଂଗଠନର ଲୋକଙ୍କୁ ଡାକିକି ଆମେ ଗୋଟେ ଏଠି ବସିଛୁ, ବର୍ତ୍ତମାନ ଅନଶନରେ ବସିଛୁ। ଆଉ ଯେପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ ଆମ କଥା ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଠି କଣ୍ଟିନ୍ୟୁ ବସିବୁ। ଯେପର୍ଯ୍ୟନ୍ତ ଆମ କଥା ନ ଶୁଣା ହେଇଛି, ଆମେ କଣ୍ଟିନ୍ୟୁ ଆମର କାର୍ଯ୍ୟ ଚାଲୁ ରହିବ।
ଏ ଜିନିଷ ହେଇଛି କ'ଣ, ଏ କମ୍ପାନୀ ଯେତେବେଳେ ଆସିଲା, ଏ ଗାଲାକନ୍ କମ୍ପାନୀ ଯେତେବେଳେ ଆଇଓସିଏଲ୍କୁ ଆସିଲା କାମ କରିବା ପାଇଁ, ଆର ଯେତେବେଳେ ଗାଡ଼ି ଆସିଲା, ଆ ସହିତ ଗାଡ଼ି ଆସିଲା, ଆର ମେଟେରିଆଲ୍ ଗାଡ଼ି ଆସିଲା ଅନଲୋଡ଼ିଂ କରିବା ପାଇଁ, ଆର ଲୋକ କେହି ନଥିଲେ। ବିଗତ ଦିନରେ ସେ ଆମ କତିରେ ପହଞ୍ଚିଲା, କହିଲା ଆଉ ମୋତେ କିଛି ଲୋକ ଦିଅ, ମୁଁ କିଛି କାମ କରିବି। ସେ ନେଇକି ତା ଭିତରେ ସେଠୁ ଲୋକଙ୍କର କାମ କଲା। ସେ ପଇସା ବି ଏପର୍ଯ୍ୟନ୍ତ ଦେଇନି, ଆମେ ବି ସେ ପଇସା ବି ମାଗିନୁ। ଆମକୁ କହି ଚାଲିଛି ଯେ ତୁମେ କାମ କରିବ, ଏ କମ୍ପାନୀର ସବୁ ବୁଝିବ, ତୁମେ କାମ କରିବ, ଆଉ ଯାହା ସପ୍ଲାଏ ତୁମେ ବି କରିବ, ଆମେ କାହାକୁ ଦେବୁନି କହି ସେ ତାର ଲୁଚିକିରି ଚାଲିଛି। ଆମ କଥା କିଛି ଶୁଣୁନାହିଁ। ତାକୁ କହିଲା ବେଳକୁ ସେ ଯାଇକିରି ଥାନାରେ କହୁଛି, ଆକୁ କହୁଛି, ତାକୁ କହୁଛି, ଆମ କଥା କିଛି ଶୁଣୁନାହିଁ। ସେ ତ ତାର ଲୋକାଲ ଗୁଣ୍ଡା ଧରି ସେ ତାର ଏଠି କାମ କରିବ ବୋଲି ଜୋର ଜବରଦସ୍ତ ତାର ଇଏ କରୁଛି। ଆଜି ଆମେ ସେଥିପାଇଁ ଆମର ଶ୍ରମିକମାନଙ୍କୁ ଡାକି ଆମେ ଆଜି ଏଠି ଆମର ଶାନ୍ତିପୂର୍ଣ୍ଣ ଉପାୟରେ କେମିତି କାମ ବନ୍ଦ ରହିବ ଅନିର୍ଦ୍ଦିଷ୍ଟ ପାଇଁ, କମ୍ପାନୀ କର୍ତ୍ତୃପକ୍ଷ ଯେପର୍ଯ୍ୟନ୍ତ ଆମ ସହିତ ନେଗୋସିଏସନକୁ ନ ଆସିଛନ୍ତି, ଆମେ କାମ ବନ୍ଦ କରିବୁ। ଗାଲାକନ ବ୍ଲାଚିଂ ପ୍ଲାଣ୍ଟ।
ଜଗତସିଂହପୁରରୁ ବିରଜା ପ୍ରଶାନ୍ତଙ୍କ ରିପୋର୍ଟ, ଅନନ୍ୟ ନ୍ୟୁଜ୍ ଓଡ଼ିଶା।